ଆଗକୁ ଆସୁଛି ରଜ ପର୍ବ। ପ୍ରତି ଓଡ଼ିଆ ଘର ବିଭିନ୍ନ ପ୍ରକାର ପିଠାପଣାରେ ପୂରି ଉଠିବ। କିନ୍ତୁ ରଜ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା, ଯାହା ବିନା ରଜ ପର୍ବ ଅଧୁରା। ଗାଁର ଚୁଲିରେ କଦଳୀପତ୍ର ଦେଇ ପୋଡ଼ାଯାଇଥିବା ସେ ପୋଡ଼ପିଠାର ବାସ୍ନା ଆଉ ସ୍ୱାଦ ଏକଦମ ନିଆରା। କିନ୍ତୁ ଆଜିକା ସହରୀ ଜୀବନରେ ନାହିଁ ସେ ଚୁଲି ଅଛି ଆଉ ନାହିଁ ମିଳୁଛି ପୋଡ଼ପିଠା ବନେଇବା ପାଇଁ ସେ କଦଳୀପତ୍ର। କିନ୍ତୁ ଏଇ ରଜ ପର୍ବକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆମ ଉପାୟରେ ସହଜ ଭାବରେ ସେଇ ଅଥେଣ୍ଟିକ୍ ଟେଷ୍ଟର ପୋଡ଼ପିଠାକୁ ଆଜି ଆମେ ବନେଇବା, ସେ ବି ବିନା ଚୁଲି, ବିନା ଜନ୍ତାରେ ଆଉ ବହୁତ ସରଳ ଉପାୟରେ, ଯାହାକି 15ରୁ 20 ମିନିଟ୍ ଭିତରେ ତିଆରି ହେଇଯିବ ଆଉ ଟେଷ୍ଟରେ ମଧ୍ୟ ଗାଁର ସେଇ ଚୁଲି ତିଆରି ଜନ୍ତା ପୋଡ଼ପିଠା ଭଳି ଅତି ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଏଇ ପୋଡ଼ପିଠା ବନେଇବାର ପ୍ରସ୍ତୁତି ପ୍ରଣାଳୀ। ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କପ୍ ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ପ୍ରଥମେ 2ରୁ 3 ଥର ପର୍ଯ୍ୟନ୍ତ ପାଣିରେ ଭଲ ଭାବରେ ସଫା କରି ଧୋଇ ନେଇଛି। ଚାଉଳ ଧୋଇ ସାରିବା ପରେ ମୁଁ ସେଥିରେ ପାଣି ଦେଇ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ି ଦେଇଛି। ଏଇଠି ମୁଁ ପୋଡ଼ପିଠା ବନେଇବା ପାଇଁ ସବୁ ସାମଗ୍ରୀ ରେଡ଼ି କରି ରଖିନେଇଛି। ଏବେ ଯିବା ଆମେ ପିଠା ବନେଇବାର ପ୍ରୋସେସ୍କୁ। 4ରୁ 5 ଘଣ୍ଟା ପରେ ଦେଖନ୍ତୁ, ଆମ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏଇ ଚାଉଳରେ ଦେଇଦେବା 1/4 କପ୍ ଚୁଡ଼ା। ମୁଁ ଯେଉଁ କପ୍ରେ ମାପି ଗୋଟେ କପ୍ ଚାଉଳ ନେଇଥିଲି, ସେଇ କପ୍ରେ ହିଁ 1/4 କପ୍ ଚୁଡ଼ା ନେଇ ନେଇଛି। ଚୁଡ଼ାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଚାଉଳ ସାଙ୍ଗରେ ବତୁରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଫୁଲି ଯାଇଛି ଆଉ ବତୁରି ମଧ୍ୟ ଯାଇଛି।
ଏବେ ଆମେ ସେଇ ଚାଉଳ ଆଉ ଚୁଡ଼ାକୁ ଗୋଟେ ବ୍ଲେଣ୍ଡର ଜାର୍ରେ ଦେଇଦେବା। ସେଥିରେ ଦେଇଦେବା 4 ବଡ଼ ଚାମଚର କୋରା ନଡ଼ିଆ। ଏଠି ମୁଁ ଦେଇଦେଇଛି 4ରୁ 5ଟି ଗୁଜୁରାତି, ଗୋଟେ ଚାମଚ ପାନମଧୁରୀ, 1 ଇଞ୍ଚ ଅଦା ଆଉ ଅଧା ଚାମଚ ଗୋଲମରିଚ। ଏସବୁକୁ ମଧ୍ୟ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଆଉ ଅଳ୍ପ କିଛି ପାଣି ଦେଇ ତା'ର ଗୋଟେ ପେଷ୍ଟ ତିଆରି କରିନେବା। ପେଷ୍ଟଟିକୁ ଆମେ ବେଶୀ ଫାଇନ୍ କରିବାନି, ଏଇଭଳି ଭାବରେ ହାଲକା ଖଦଡ଼ା ପେଷ୍ଟ ରଖିବା, ଯାହାଫଳରେ ପୋଡ଼ ପିଠାଟି ଖାଇଲା ବେଳକୁ ଭଲ ସ୍ୱାଦ ଆସିବ। ଏବେ ଆମେ ଗୋଟେ ପ୍ୟାନ୍ରେ ନେଇଯିବା ଅଧ କପ୍ ପାଣି ଆଉ ସେଥିରେ ଦେଇଦେବା ଗୁଡ଼। ମୁଁ ଏଠି 200 ଗ୍ରାମର ଗୁଡ଼ ନେଇଛି। ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ ଗୁଡ଼ର ପରିମାଣକୁ କମ୍ ବା ବେଶୀ କରିପାରିବେ। ଆମକୁ ବର୍ତ୍ତମାନ ଗୁଡ଼କୁ ପାଣିରେ ମେଲ୍ଟ କରିବାର ଅଛି। ଆମକୁ ଏଠି ଶିରା ବନେଇବାର ନାହିଁ। କେବଳ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ପାଣିରେ ଫୁଟେଇ ନେବା। ବର୍ତ୍ତମାନ ଗୁଡ଼ ଆମର କମ୍ପ୍ଲିଟଲି ମେଲ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏବେ ଆମେ ଏ ଗୁଡ଼ ସିରପ୍କୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ପ୍ରିପେୟାର କରି ରଖିଥିବା ଚାଉଳର ବ୍ୟାଟରରେ ଦେଇଦେବା। ଦେଖନ୍ତୁ, ଗୁଡ଼ରେ ଯେତିକି ମଇଳା ବା ଡଷ୍ଟ ପାର୍ଟିକଲ୍ ଥିଲା, ସେଗୁଡ଼ିକ ସବୁ ଛାଣି ହେଇଯାଇଛି। ଏବେ ଆମେ ସେଇ ଗୁଡ଼ ସିରପ୍କୁ ଆଉ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ତେଜପତ୍ର ଦେବା ପାଇଁ ଭୁଲି ଯାଇଛି। ଆପଣ ଚାହିଁଲେ ଏଇ ବ୍ୟାଟରରେ ହିଁ ତେଜପତ୍ର ଆଡ଼୍ କରିଦେବେ। ଏବେ ଆମର ପୋଡ଼ପିଠାର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ଯିବା ପୋଡ଼ପିଠା ବନେଇବାର ପ୍ରୋସେସ୍କୁ। ଏଠି ମୁଁ ଗୋଟେ ଖୋଲା ମୁହଁବାଲା ପ୍ରେସର କୁକର୍ ନେଇଯାଇଛି। ସେଥିରେ ଦେଇଦେଇଛି 4 ବଡ଼ ଚାମଚ ଘିଅ। ଘିଅ ଦେଲା ପରେ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କାଜୁ, କିଛି ଚିନାବାଦାମ ଆଉ କିସମିସ୍। କାଜୁ, ଚିନାବାଦାମ ଆଉ କିସମିସକୁ ମୁଁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ସେଥିରେ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ନଡ଼ିଆକୁ ଦେଇଦେଇଛି। ମୁଁ ଏଠି ନଡ଼ିଆ ମଧ୍ୟ 3ରୁ 4 ବଡ଼ ଚାମଚ ନେଇଯାଇଛି। ନଡ଼ିଆକୁ ମଧ୍ୟ ଆମେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆମର ଡ୍ରାଏ ଫ୍ରୁଟ୍ ସବୁ ବର୍ତ୍ତମାନ ହାଲକା ଭାଜି ହେଇଗଲାଣି। ଆମେ ଏହି ସମୟରେ ପ୍ରସ୍ତୁତ କରି ରଖିଥିବା ଚାଉଳ ବ୍ୟାଟରକୁ ପ୍ରେସର କୁକରରେ ଦେଇଦେବା। ଫ୍ଲେମ୍କୁ ବର୍ତ୍ତମାନ ଆମେ ହାଇରେ ରଖିବା ଆଉ ଏଇ ହାଇ ଫ୍ଲେମ୍ରେ ହିଁ ଆମେ ପିଠାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରିକି କୁକ୍ କରିନେବା। ମନେ ରଖିଥିବେ, ପ୍ରେସର କୁକର୍ର ହ୍ୱିସିଲ୍ଟିକୁ ଆମକୁ କାଢ଼ିଦେବାର ଅଛି। ପ୍ରଥମେ ଆମେ ପିଠାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଫ୍ଲେମ୍କୁ ଏକଦମ ଲୋ କରିଦେବା। ତାପରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ କୁକ୍ କରିବାର ଅଛି।
ଏଠି ଗୋଟେ ମିନିଟ୍ କୁକ୍ କଲା ପରେ
ମୁଁ ଉପରୁ କିଛି ଚେରି ଆଉ କାଜୁରେ ସଜେଇ ଦେଉଛି। ଏଇ ପ୍ରୋସେସଟି ବିଲକୁଲ ଅପସନାଲ୍ ଅଛି। କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କାଜୁ ଆଉ ଚେରି କିଛି ଦେଇଦେଇଛି। ଆପଣମାନେ ଚାହିଁଲେ ଏଇ ପ୍ରୋସେସକୁ ସ୍କିପ୍ କରିପାରିବେ। ଉପରୁ ମୁଁ ଆଉ ଏଠି ଗୋଟେ ଛୋଟ ଚାମଚ ଘିଅ ଦେଇଦେଇଛି ଭଲ ଟେଷ୍ଟ ପାଇଁ। ଏବେ ମୁଁ ଲିଡ଼୍ କଭର୍ କରି ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ପିଠାକୁ କୁକ୍ କରିନେଇଛି।
15 ମିନିଟ୍ ପରେ ଲିଡ଼୍ ଓପନ୍ କରି ଆମେ ପିଠାକୁ ଗୋଟେ ଥର ଚେକ୍ କରିନେବା। ଆମେ ଗୋଟେ ଟୁଥପିକ୍ କିମ୍ବା ଛୁରୀ, ଯେକୌଣସି ଜିନିଷରେ ଏଭଳି ଇନସର୍ଟ କରି ଦେଖିନେବା। ଦେଖନ୍ତୁ, ଆମ ଛୁରୀ ଏକଦମ କ୍ଲିନ୍ ଆସୁଛି, ବ୍ୟାଟର୍ ସେଥିରେ ଲାଗିନାହିଁ। ତା ମାନେ ଆମ ପିଠା ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ପିଠାକୁ କିଛି ସମୟ ଥଣ୍ଡା କରିନେବା। ପିଠା ଟିକେ ଥଣ୍ଡା ହେଲା ପରେ ଗୋଟେ ସ୍ପାଚୁଲା ସାହାଯ୍ୟରେ ତା'ର ସାଇଡ଼୍ ଗୁଡ଼ିକ ଟିକେ ରିଲିଜ୍ କରିଦେବା। ତାପରେ ଆମେ ଏଇଭଳି ଭାବରେ ଗୋଟେ ପ୍ଲେଟ୍ ପ୍ରେସର କୁକର୍ ମୁହଁରେ ଦେଇ ପ୍ରେସର କୁକର୍ଟିକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, ଆରାମରେ ଆମର ପୋଡ଼ପିଠା ଏଇଭଳି ଭାବରେ ବାହାରକୁ ଚାଲି ଆସିବ। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ଲେଟ୍ ଦେଇ ପିଠାଟିକୁ ଫ୍ଲିପ୍ କରିଦେଇଛି, ଯେଭଳିକି ତା'ର ଉପର ପଟଟି ଉପରକୁ ଚାଲି ଆସିବ। ଦେଖନ୍ତୁ, ଆମର କେତେ ସୁନ୍ଦର ପୋଡ଼ପିଠା ମାତ୍ର 15 ମିନିଟ୍ରେ ବିନା ପରିଶ୍ରମ, ବିନା ଚୁଲି, ବିନା ଜନ୍ତାରେ ତିଆରି ହେଇ ରେଡ଼ି ହେଇଯାଇଛି।
ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।